ଗୋଟିଏ ଗଛରେ କାଳୁ କାଉ ତା ସ୍ତ୍ରୀ ଗୋରୀ ଆଉ ପୁଅ ଜଗୁ ସହିତ ରହୁଥିଲା। ସେଇ ଗଛ ପାଖରେ ରାଣୀ ଚଢ଼େଇ ବି ରହୁଥାଏ। ଗୋରୀ କାଉ ଗୋଟିଏ ଅଣ୍ଡା ଦେଇଥାଏ।
କାଳୁ, ମୁଁ ବହୁତ ଦିନ ହେଲାଣି ମୋ ବାପ ଘରକୁ ଯାଇନାହିଁ, ମୋତେ ଟିକିଏ ବୁଲେଇ ନେଇ ଆସନ୍ତନି?
ହଁ ଯେ, ଆମେ ଯଦି ପଳେଇ ଯିବା ତାହେଲେ ଆମ ଅଣ୍ଡାକୁ କ'ଣ କରିବା?
ଆରେ, ଆମେ ସେଠାରେ କ'ଣ ରହିଯିବା କି? ଆମେ ଖାଲି ଦେଖା କରି ପଳେଇ ଆସିବା ନା। ରାଣୀ ଚଢ଼େଇ ବି ତ ଅଣ୍ଡା ଦେଇଛି, ସେ ସବୁବେଳେ ତା ଅଣ୍ଡା ପାଖରେ ରହୁଛି। ତାକୁ କହିଲେ ସେ ଟିକେ ଆମ ଅଣ୍ଡାକୁ ଚାହିଁବନି? ମା, ମା, ମୁଁ ବି ତମ ସହିତ ମାମୁଁ ଘରକୁ ଯିବି।
ନା ନା, ତୋ ମାମୁଁ ଘର ବହୁତ ବାଟ, ତୁ ଏତେ ବାଟ ଉଡ଼ି ଯାଇପାରିବୁନି। ଆମେ ତ ଶୀଘ୍ର ପଳେଇ ଆସିବା। ଏମିତି କହି ସେମାନେ ଜଗୁକୁ ବୁଝେଇ ଦେଲେ।
ଆଲୋ ରାଣୀ, ତୁ ଆମ ଅଣ୍ଡାଟିକୁ ଟିକେ ଦେଖୁଥିବୁ। ଆମେ ମୋ ବାପ ଘରକୁ ଯାଉଛୁ, ଶୀଘ୍ର ପଳେଇ ଆସିବୁ।
ତାପରେ ସେମାନେ ବାହାରିଗଲେ। ଜଗୁ ବହୁତ ଦୁଷ୍ଟ ପିଲା। ସେ ଗଛ ତଳେ ବଲ୍ ଖେଳୁଥିଲା। ବଲ୍ଟି ଯାଇ ଅଣ୍ଡା ଦେହରେ ବାଜିଲା। ଅଣ୍ଡାଟି ତଳକୁ ଗଳି ପଡ଼ିଲା।
ଆରେ ଜଗୁ, ତୁ ଏ କ'ଣ କଲୁ? ଅଣ୍ଡାଟିକୁ ଭାଙ୍ଗିଦେଲୁ। ତୋ ବାପା ମା ଆସନ୍ତୁ, ଆଜି ତୋର ବିଚାର କରିବେ। ନା ନା, ମୋ ବାପା ମା ଆସିଲେ ମୋତେ ବହୁତ ପିଟିବେ। ମୁଁ କ'ଣ କରିବି, କ'ଣ କରିବି? ହଁ, ଆଇଡ଼ିଆ। ହଁ, ମୁଁ ମିଛ କହି ରାଣୀ ମାଉସୀ ନାଁରେ ଦେଇଦେବି। ନା, ମୁଁ ଅଣ୍ଡା ଭାଙ୍ଗି ନାହିଁ, ତମେ ଭାଙ୍ଗି ଦେଇଛ ବୋଧେ। ଆରେ, ତୁ ଏଡ଼େ ମିଛୁଆ! ତୁ ଏବେ ମୋ ଆଖି ସାମ୍ନାରେ ବଲ୍ ଖେଳି ଅଣ୍ଡା ଭାଙ୍ଗିଲୁ, ପୁଣି ମୋ ନାଁରେ ଦଉଛୁ। ନା ନା, ମୁଁ ଅଣ୍ଡା ଭାଙ୍ଗି ନାହିଁ।
ତାପରେ କାଳୁ ଆଉ ଗୋରୀ ଆସି ପହଞ୍ଚିଲେ।
ମା, ମା, ତମ ଅଣ୍ଡା ରାଣୀ ମାଉସୀ ଭାଙ୍ଗିଦେଲେ ଆଉ ନିଜେ ଭାଙ୍ଗି ମୋ ନାଁରେ ଦଉଛନ୍ତି। ଆଲୋ ରାଣୀ, ମୁଁ ତୋତେ ମୋ ଅଣ୍ଡା ଜଗେଇ ଯାଇଥିଲି, ତୁ ମୋ ଅଣ୍ଡା ଭାଙ୍ଗିଦେଲୁ। ନା ଗୌରୀ ଦିଦି, ମୁଁ ଅଣ୍ଡା ଭାଙ୍ଗିନି, ଜଗୁର ବଲ୍ ବାଜି ଅଣ୍ଡାଟି ଭାଙ୍ଗିଗଲା। ଚୁପ୍ କର, ନିଜେ ଭୁଲ କରି ଛୁଆଟା ନାଁରେ ଦୋଷ ଦଉଛୁ, ତୋତେ ଟିକେ ଖରାପ ଲାଗୁନି?
ଏମିତି କହି ସେମାନେ ସେଠାରୁ ଚାଲିଗଲେ।
କାଳୁ, ସେ ରାଣୀ ଆମ ଅଣ୍ଡା ଭାଙ୍ଗିଦେଲା ଆଉ ତମେ ତାକୁ କିଛି ବି କହିଲନି?
ଶୁଣ ଗୋରୀ, ମୁଁ ଗୋଟିଏ ପ୍ଲାନ୍ କରିଛି, ଯାହାଦ୍ୱାରା ସେ ରାଣୀ ଚଢ଼େଇର ଅଣ୍ଡାଟା ବି ଭାଙ୍ଗିଯିବ। ତାପରେ କାଳୁ ତା ପ୍ଲାନ୍ ବିଷୟରେ କହିଲା।
ରାଣୀ, ଆମକୁ କ୍ଷମା କରିଦେ, ଆମେ ତତେ ଭୁଲରେ ଦୋଷ ଦେଲେ। ପ୍ରକୃତରେ ତୁ ଆମ ଅଣ୍ଡା ଭାଙ୍ଗିନୁ, ଜଗୁ ହିଁ ଆମ ଅଣ୍ଡା ଭାଙ୍ଗିଛି।
ହଉ ଛାଡ଼, ଯାହା ହବାର ଥିଲା ତାହା ତ ହେଇଗଲା। ହେଲେ ରାଣୀ, ଆମେ ତୋତେ ଗୋଟେ କଥା କହିବା ପାଇଁ ଆସିଥିଲୁ।
ହଉ, କୁହ।
ଆମେ ସୂଚନା ପକ୍ଷୀଠାରୁ ଶୁଣିକି ଆସିଲୁ, କାଲି ଏ ଜଙ୍ଗଲରେ ପ୍ରବଳ ବର୍ଷା ପବନ ହେବ। ତୋର ଭଲ ବସାଟିଏ ବି ନାହିଁ। ଯଦି ବର୍ଷା ପବନରେ ତୋ ଅଣ୍ଡାଟି ଭାଙ୍ଗିଯିବ, ସେଥିପାଇଁ କହୁଛି, ତୁ କାଲି ତୋ ଅଣ୍ଡା ନେଇ ଆର ପାଖ ଜଙ୍ଗଲକୁ ପଳା, ଆଉ ବର୍ଷା ଛାଡ଼ିଲେ ଆମ ଜଙ୍ଗଲକୁ ପଳେଇ ଆସିବୁ।
ହଉ, ତାହେଲେ ଠିକ୍ ଅଛି।
ତା ପରଦିନ ସକାଳେ ରାଣୀ ତା ଅଣ୍ଡା ନେଇ ଆର ପାଖ ଜଙ୍ଗଲକୁ ପଳେଇଗଲା ଆଉ ଗୋଟେ ଛୋଟ ବସା କରି ତା ଅଣ୍ଡାକୁ ରଖିଲା। କିଛି ସମୟ ପରେ ବହୁତ ଜୋରରେ ପବନ ବହିବା ସାଙ୍ଗକୁ ବର୍ଷା ବି ଆରମ୍ଭ ହୋଇଗଲା।
ହେ ଭଗବାନ, ଏ ଜଙ୍ଗଲରେ ବି ବର୍ଷା ପବନ ହେଲା। ମୁଁ ଏବେ କ'ଣ କରିବି? ଏତେ ବଡ଼ ବର୍ଷା ପବନରେ ମୁଁ ମୋ ଅଣ୍ଡାକୁ କେମିତି ରଖିବି?
ରାଣୀ ଏମିତି କୁହନ୍ତେ ପବନରେ ରାଣୀର ବସାଟି ଟଳମଳ ହେଲା ଆଉ ଅଣ୍ଡାଟି ତଳେ ପଡ଼ି ଭାଙ୍ଗିଗଲା। ତା ପରଦିନ ସକାଳେ ବର୍ଷା ଛାଡ଼ିଗଲା ଆଉ ରାଣୀ ଚଢ଼େଇ ନିଜ ଜଙ୍ଗଲକୁ ଫେରି ଆସିଲା।
ଆରେ, ଏ ଜଙ୍ଗଲ ତ ଶୁଖିଲା ଲାଗୁଛି, ମାନେ ଏଠାରେ ବର୍ଷା ହେଇନାହିଁ। ଓହୋ, ଏବେ ବୁଝିପାରିଲି, ଏଇମାନଙ୍କର ଏଇଟା ଗୋଟେ ଚାଲ ଥିଲା।
ଦିନେ କାଳୁ, ଗୋରୀ ଆଉ ତା ପୁଅ ଜଗୁ ପାହାଡ଼ ପାଖ ଝରଣା କୂଳରେ ବୁଲୁଥିଲେ।
ହଠାତ୍ ଗୋଟିଏ ଚିଲ ଆସି ଜଗୁକୁ ଉଠାଇ ନେଲା।
ଜଗୁ, ମୋ ପୁଅ ଜଗୁକୁ ଚିଲ ନେଇଗଲା, ଧର। ଧର।
ଆରେ, ମୋ ପୁଅକୁ ଚିଲ ନେଇଗଲା, ବଞ୍ଚାଅ, ବଞ୍ଚାଅ! ହେଲେ ଚିଲ ଜଗୁକୁ ନେଇ ବହୁତ ଉପରକୁ ଉଡ଼ିଗଲା।
ସାଙ୍ଗମାନେ, ଆମେ ଏଥିରୁ ଶିକ୍ଷା ପାଇଲୁ ଯେ ଯିଏ ଯେମିତି କର୍ମ କରିବ, ତାର ଫଳ ସେମିତି ପାଇବ। ଏଇ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।